ବହୁ ଚର୍ଚ୍ଚିତ ବିଜୁ ବାବୁଙ୍କ ଐତିହାସିକ ପ୍ରିୟ ଡାକୋଟା ଶେଷରେ ଭୁବନେଶ୍ୱରରେ ପହଞ୍ଚିଛି। ଦୀର୍ଘ ଦିନ ଧରି କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିବା ପରେ ଏହି ଡାକୋଟା DC-3 ପୁଣି ଥରେ ଓଡ଼ିଶା ଫେରିଛି। ଏହାକୁ ବିଜୁ ବାବୁଙ୍କ ନାଁରେ ନାମିତ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ସ୍ମାରକ ସ୍ୱରୂପ ସରକାର ପ୍ରଦର୍ଶନ କରିବେ। ଏହାକୁ ବିଜୁ ବାବୁଙ୍କ ନାଁରେ ନାମିତ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ଏକ ସ୍ମାରକ ସ୍ୱରୂପ ରାଜ୍ୟ ସରକାର ପ୍ରଦର୍ଶନ କରିବେ। ବିଳମ୍ବରେ ହେଉ ପଛେ ଏହି ଐତିହାସିକ ବିମାନଟିକୁ ଆଣିବା ପାଇଁ ଓଡ଼ିଶା ସରକାର ଗତବର୍ଷ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲେ। ବିଜୁ ବାବୁଙ୍କ ମୃତ୍ୟୁର 26 ବର୍ଷ ପରେ ସମ୍ପୃକ୍ତ ଠିକାଦାର ଏହି ବିମାନକୁ ଖୋଲି ସଡ଼କ ପଥରେ ତିନୋଟି ଟ୍ରେଲରରେ ଭୁବନେଶ୍ୱର ଆଣିଛନ୍ତି। ଏଥିପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ 1.1 ଏକର ଜମି ଯୋଗାଇ ଦେଇଛନ୍ତି। 1947 ମସିହାରେ ପଣ୍ଡିତ ନେହେରୁଙ୍କ ଅନୁରୋଧ କ୍ରମେ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ମହମ୍ମଦ ହାଟ୍ଟା ଓ ପୂର୍ବତନ ପ୍ରଧାନମନ୍ତ୍ରୀ ସୁଲତାନ ଶାହରିୟାଙ୍କୁ ଶତ୍ରୁ କବଳରୁ ଉଦ୍ଧାର କରିବାକୁ ଏହି ବିମାନକୁ ବ୍ୟବହାର କରିଥିଲେ। ଡଚ୍ ଶାସକଙ୍କ କଡ଼ା ନିରାପତ୍ତା ବଳୟକୁ ଭେଦ କରି ସାହସୀ ବିଜୁ ବାବୁ ଇଣ୍ଡୋନେସିଆର ଏହି ଦୁଇ ନେତାଙ୍କୁ ସୁରକ୍ଷିତ ନୂଆଦିଲ୍ଲୀରେ ପହଞ୍ଚାଇଥିଲେ। ପରେ ପରେ ଏହି ଘଟଣା ପରେ ଭାରତର ଏକ ପରିଚିତ ନାମ ପାଲଟି ଯାଇଥିଲେ ବିଜୁବାବୁ। ମହନୀୟ ସେବା ପାଇଁ ଇଣ୍ଡୋନେସିଆର ସର୍ବୋଚ୍ଚ ଜାତୀୟ ବେସାମରିକ ସମ୍ମାନ ଭୂମିପୁତ୍ରରେ ବିଜୁ ବାବୁଙ୍କୁ ସମ୍ମାନିତ କରାଯାଇଥିଲା। ମଜାର କଥା ହେଲା, ଏହି ଦୁଃସାହସିକ ଯାତ୍ରାରେ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ ତାଙ୍କ ସହଧର୍ମିଣୀ ଜ୍ଞାନ ପଟ୍ଟନାୟକ, ଯିଏକି ନିଜେ ମଧ୍ୟ ଜଣେ ପ୍ରଶିକ୍ଷିତ ବୈମାନିକ ଥିଲେ। Bureau report, NNS Odia.